ଶ୍ରୀରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବରେ ଅଯୋଧ୍ୟା ନଗରୀରେ ଯୋଗ ଦେଇଥିବା ଅନେକ ସାଧୁସନ୍ଥ ପର୍ଯ୍ୟାୟକ୍ରମେ ନିଜ ନିଜର କର୍ମଭୂମି ଆଶ୍ରମଗୁଡ଼ିକୁ ପ୍ରତ୍ୟାବର୍ତ୍ତନ କରିବାରେ ଲାଗିଛନ୍ତି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଏହି ଉତ୍ସବର ସାକ୍ଷୀ ଭାବରେ ଅନେକ ଅଭୁଲା ସ୍ମୃତିକୁ ସାଉଁଟି କରି ଏହି ଅଭିଜ୍ଞତାକୁ ଆହୁରି ମଧୁରମୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ଓଡ଼ିଶାରୁ ନିମନ୍ତ୍ରିତ ହୋଇଥିବା ଅନେକ ସାଧୁ ମଧ୍ୟ ଏବେ ଫେରିବାରେ ଲାଗିଛନ୍ତି। ଏହି କ୍ରମରେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଥିବା ତଥା ଭୁବନେଶ୍ୱରଠାରେ ଥିବା ପ୍ରସିଦ୍ଧ ରାଧାବଲ୍ଲଭ ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଏବଂ ବିଶିଷ୍ଟ ପ୍ରବଚକ ଶ୍ରୀ ସତ୍ୟାନନ୍ଦ ମହାରାଜ ପ୍ରମୁଖ ବନାରସ, କାଶୀ ବିଶ୍ୱନାଥ ତଥା ପ୍ରୟାଗରାଜର ତ୍ରିବେଣୀ ସଙ୍ଗମ ଦର୍ଶନ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ରବି ଟକି ଛକ ନିକଟରେ ଥିବା ମଠ ପରିସରକୁ ପହଞ୍ଚି ମଠର ଆରାଧ୍ୟ ଦେବତା ଶ୍ରୀ ରାଧା ବଲ୍ଲଭଙ୍କୁ ଦର୍ଶନ କରିଥିଲେ। ଏହା ସହିତ ଅନେକ ଭକ୍ତ ଆଳତୀ ବନ୍ଦାପନା କରି ସ୍ୱାଗତ କରିଥିଲେ। ଏହି ଅବସରରେ ମଠାଧୀଶ ସମଗ୍ର ଜଗତର ମଙ୍ଗଳ କାମନା କରିବା ସହ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲେ। ଏହା ସହିତ ସେ ଅଯୋଧ୍ୟାରୁ ଶ୍ରୀ ରାମଲାଲାଙ୍କ ନିକଟରେ ଲାଗି କରାଯାଇଥିବା ବିଭିନ୍ନ ପ୍ରକାର ମିଷ୍ଟାନ୍ନ ପ୍ରସାଦ, ସିନ୍ଦୁର, ଅକ୍ଷତ, କନ୍ଦମୂଳ, ରୁଦ୍ରାକ୍ଷ ତଥା ପବିତ୍ର ସରଯୂ ନଦୀ ଜଳ ଆଣିବା ସହିତ ମହନ୍ତ ମହାରାଜ ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ ସମ୍ପର୍କିତ ଅଭୁଲା ଅନୁଭୂତିଗୁଡ଼ିକୁ ବଖାଣିଥିଲେ, ଯାହାକି ଅନେକ ହୃଦୟସ୍ପର୍ଶୀ ଥିଲା।
ଜାନୁଆରୀ 22 ତାରିଖ ଅଯୋଧ୍ୟାରେ ଭଗବାନ ରାମଲାଲାଙ୍କର ଶ୍ରୀ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଛି। ଉତ୍ସବ ମୁଖର ହେଇଛି କେବଳ ଅଯୋଧ୍ୟା ନୁହେଁ, ସମଗ୍ର ଭାରତବର୍ଷ। ସମଗ୍ର ଗାଁ ଗାଁରେ ଆଜି ସଂକୀର୍ତ୍ତନ ଚାଲିଛି ଏବଂ ସାଧୁସନ୍ଥମାନେ କୀର୍ତ୍ତନ କରି ନୃତ୍ୟରତ ରହୁଛନ୍ତି ଆନନ୍ଦ ମୁଖ ଉପଭୋଗ କରିବା ପାଇଁ। ଆମେ ଅଯୋଧ୍ୟା ନଗରୀକୁ ଯାଇଥିଲୁ। ସେହି ପବିତ୍ର କାର୍ଯ୍ୟରେ ସାକ୍ଷୀ ରୂପରେ ଆମେ ନିଜେ ଉପସ୍ଥିତ ହେଇ ନିଜକୁ କୃତାର୍ଥ ମଣୁଛୁ ଏବଂ ଭାଗ୍ୟବାନ ନିଜକୁ ଭାବୁଛୁ ଯେ ପ୍ରକୃତରେ ସେହି ପବିତ୍ର କାର୍ଯ୍ୟ ଆଜି ଏତେ ବର୍ଷ ପରେ, 500 ବର୍ଷର ଗୋଟେ ଅପେକ୍ଷାର ଅନ୍ତ ଘଟି ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଳରେ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଗଲା, ତେଣୁ ନିଶ୍ଚିତ ଭାବରେ ଆମେ ସେଥିପାଇଁ ନିଜକୁ ଧନ୍ୟ ମନେ କରିବା ସହିତ ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ ମହାପ୍ରଭୁ ଭଗବାନ ରାମ ଆଶୀର୍ବାଦ କରନ୍ତୁ, ଏହା ହିଁ କାମନା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।